ଗଡୁଛି ଦିନ, ବଢୁଛି କାର୍ଯ୍ୟାନୁଷ୍ଠାନ ଦାବି। ବିଧାନସଭା ପରେ ରାଜରାସ୍ତାରେ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି। କିଟ୍ ସାମ୍ନାରେ ଗର୍ଜିଲା ଯୁବ କଂଗ୍ରେସ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପରେ ଉପୁଜିଥିବା ସ୍ଥିତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ ଏବେ କାଳ ସାଜିଛି। ସବୁ ମହଲରେ ଏହାର କଡ଼ା ନିନ୍ଦା କରାଯାଉଥିବା ବେଳେ ଏବେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି ବି ତେଜିଛି। ଗତକାଲି ବିଧାନସଭାରେ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣି ଅଚ୍ୟୁତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ଆଜି କିଟ୍ ସାମ୍ନାରେ ଗର୍ଜିଛି ଯୁବ କଂଗ୍ରେସ। ଗତକାଲି ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତି କିଟ୍ ଘଟଣାରେ ନ୍ୟାୟିକ ତଦନ୍ତ ଦାବି କରିଥିଲେ। ସରକାର କାହିଁକି ଏପର୍ଯ୍ୟନ୍ତ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହା ସହ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେ ଦାବି କରିଥିଲେ। ତାରା କହିଥିଲେ ଯେ ଯଦି କଲେଜରେ କୌଣସି ଗଣ୍ଡଗୋଳ ହେଲା, ତେବେ ପୁରା କଲେଜକୁ ସାଇନ୍ ଡାଇ କରାଯାଏ। ହେଲେ କିଟ୍ରେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କାହିଁକି ସାଇନ୍ ଡାଏ କରାଗଲା? ଆଉ ଏକ ବଡ଼ ଅଭିଯୋଗ ଆଣି ତାରା କହିଥିଲେ, କିଟ୍ ବିଶ୍ୱବିଦ୍ୟାଳୟରେ କେତେ ଆଇଏଏସ୍ ଓ ଆଇପିଏସ୍ଙ୍କ ସମ୍ପର୍କୀୟ ଚାକିରି କରିଛନ୍ତି, ତାର ତଦନ୍ତ କରାଯାଉ। ସେମାନଙ୍କ ଦ୍ୱାରା କିଟ୍ କେତେ ଲାଭବାନ ହୋଇଛି, ତାହାକୁ ମଧ୍ୟ ଯାଞ୍ଚ କରାଯାଉ। ବିଧାନସଭା ପରେ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଯୁବ ଓ ଛାତ୍ର କଂଗ୍ରେସ ମିଳିତ ଭାବେ ଆଜି କିଟ୍ ସାମ୍ନାରେ ବିକ୍ଷୋଭ କରିବା ସହ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କରିଛନ୍ତି। ଯୁବ କଂଗ୍ରେସ କର୍ମୀମାନେ କହିଛନ୍ତି, ଖାଲି ଛାତ୍ରୀ ମୃତ୍ୟୁ ନୁହେଁ, କିଟ୍ ବିରୁଦ୍ଧରେ ଜମି କେଳେଙ୍କାରୀ ଅଭିଯୋଗ ବି ରହିଛି। ଅଚ୍ୟୁତଙ୍କ ପାଇଁ ଆଜି ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହୋଇଛି। ପ୍ରତି 2-3 ମାସରେ କିଟ୍ରୁ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ ଆସୁଛି। ଏତେ ସବୁ ଅଭିଯୋଗ ପରେ ବି ସରକାର ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛନ୍ତି କାହିଁକି? ସେପଟେ କିଟ୍ କାଣ୍ଡର ତଦନ୍ତ ପାଇଁ ଗଠନ ହୋଇଥିବା ଉଚ୍ଚସ୍ତରୀୟ କମିଟି ଉପରେ ଭରସା ନାହିଁ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି କମିଟି କେବଳ ଲୋକଙ୍କୁ ଭୁଆଁ ବୁଲାଇବାକୁ ଓ ଅଚ୍ୟୁତ ସାମନ୍ତଙ୍କୁ ଖସିବା ପାଇଁ ବୋଲି କଂଗ୍ରେସ ଦାବି କରିଛି। ସେପଟେ ପୁରା ଘଟଣାର ତଦନ୍ତ କ୍ରମରେ ଗତକାଲି ଅଚ୍ୟୁତ ସାମନ୍ତଙ୍କ କିଟ୍ର 8 ଜଣ କର୍ମଚାରୀ ତଦନ୍ତ କମିଟି ନିକଟରେ ହାଜର ହୋଇଥିଲେ। ସମସ୍ତଙ୍କୁ ଜେରା ପରେ ଏହି କମିଟି ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବ, ଆଉ ଏହି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ତେବେ ଏହି ତଦନ୍ତ କମିଟି କ'ଣ ରିପୋର୍ଟ ଦେଉଛି ଆଉ ସରକାର କିଟ୍ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହାରି ଉପରେ ଏବେ ସମସ୍ତଙ୍କ ନଜର।